ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ଛକ ସ୍ଥାନରେ ଟ୍ରାଫିକ୍ ପୋଲିସ ଯାଞ୍ଚ କରୁଛି। ଏହି ଯାଞ୍ଚ କାର୍ଯ୍ୟରେ 70ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଦୈନିକ ଟ୍ରାଫିକ୍ ଫାଇନ୍ର ପରିମାଣ 12,000 ଟଙ୍କାରେ ସୀମିତ ରହୁଥିବା ବେଳେ ଆଜି ମାତ୍ର କିଛି ଘଣ୍ଟାରେ 30,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ଜଣାପଡ଼ିଛି।
ସମଗ୍ର ଦେଶରେ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ କଟକର ମଧୁପାଟଣା ଛକରେ ଅଛୁ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଟ୍ରାଫିକ୍ ଉଲ୍ଲଂଘନକାରୀମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ତାପରେ ତାଙ୍କୁ ଫାଇନ୍ କଟାଯାଉଛି। ଯେଉଁ ନିର୍ଦ୍ଧାରିତ ରହିଥିଲା, ନିର୍ଦ୍ଧାରଣ କରାଯାଇଥିଲା ଫାଇନ୍, ସେଇ ମୁତାବକ ହିଁ ଫାଇନ୍ କଟାଯାଉଛି ଏବଂ ପୁରା ଆକ୍ସନ୍ ମୁଡ଼ରେ ଅଛି କଟକ ଟ୍ରାଫିକ୍ ପୋଲିସ ଆମେ କହିପାରିବା। ପୂର୍ବରୁ ଯେଉଁ ଅନୁକମ୍ପା ପ୍ରଦର୍ଶନ କରାଯାଉଥିଲା, ଆଜି ସେ ଅନୁକମ୍ପା ପୋଲିସ ଠାରୁ ଆଶା କରାଯାଉ ନାହିଁ ଏବଂ ଆଶା କରିବା ମଧ୍ୟ ବୃଥା, କାରଣ ପୋଲିସ କୌଣସି ପ୍ରକାର ସ୍ଥିତିରେ ନାହିଁ ଯେ ଲୋକମାନଙ୍କୁ ଯଦି ଟ୍ରାଫିକ୍ ନିୟମ କୋହଳ, ଟ୍ରାଫିକ୍ ନିୟମ ସେମାନେ ପାଳନ କରୁନାହାନ୍ତି ତେବେ ତାଙ୍କୁ କିଛିଟା ରିହାତି ପ୍ରଦାନ କରାଯିବ। ସ୍ଥିତି ବର୍ତ୍ତମାନ ଏମିତି ଅଛି, ଲୋକେ ଗାଡ଼ି ବୁଲେଇକି ମଧ୍ୟ ଚାଲି ଯାଉଛନ୍ତି। ତେବେ ଯେଉଁ ସ୍ଥାନକୁ ବି ଲୋକମାନେ ଯିବେ ସେଠି ଏଇଭଳି ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ ଏବଂ ଟ୍ରାଫିକ୍ ପୋଲିସର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ମଧୁପାଟଣା ଟ୍ରାଫିକ୍ ଥାନାର ଦୃଶ୍ୟ ଇଏ। ବର୍ତ୍ତମାନ ପାଖାପାଖି 40ଟି ଗାଡ଼ିକୁ ପୋଲିସ ଜବତ କରିସାରିଲାଣି ଏବଂ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ବାଇକ୍ରେ ଥିଲେ ଏବଂ ସେମାନଙ୍କୁ ଅଟକ ରଖାଯାଇଛି। ଯେପର୍ଯ୍ୟନ୍ତ ସେମାନେ ନିର୍ଦ୍ଧାରିତ ଦେୟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଯିବେ ନାହିଁ। ଟ୍ରାଫିକ୍ ପୋଲିସ ସତର୍କ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ? ତେଣୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିବାକୁ ମନା କରାଯାଉଛି, ଭିସିଆର୍ ମଧ୍ୟ କଟାଯାଉଛି। ଗୋଟେ ସ୍ୱତନ୍ତ୍ର ଧରଣର ଲକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଲକ୍ କି ଗାଡ଼ି ଜବତ ହେବା ପରେ ସେ ଗାଡ଼ିକୁ ସେଇ ଲକ୍ରେ ଆବଦ୍ଧ କରି ରଖାଯାଉଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଭିସିଆର୍ କଟା ନ ହୋଇଛି, ଅର୍ଥାତ୍ ଫାଇନ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଗାଡ଼ି ଗୁଡ଼ିକ ଏମିତି ଡିଟେନ୍ ହୋଇକି ରହିଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯାହା ଆମେ ଡିସିପିଙ୍କ ସହ କଥା ହେଉଥିଲୁ, କଟକ ଡିସିପି ଅଖିଳେଶ ସିଂ ସ୍ପଷ୍ଟ କରିଛନ୍ତି ଯେଉଁ ନିୟମ ରହିଛି, ନୂଆ ନିୟମ ଲାଗୁ କରାଯାଇଛି କଟକ ସହରରେ ଯେମିତି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ସେ ସମସ୍ତ ଟ୍ରାଫିକ୍ର କନଷ୍ଟେବଲ ଏବଂ ଟ୍ରାଫିକ୍ର ଅଫିସରମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ତାର ଫଳ ମଧ୍ୟ ଆଜି ସକାଳୁ ସକାଳୁ କଟକରେ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।